ହଟିଲା ରାଷ୍ଟ୍ରପତି ଶାସନ, ମଣିପୁରରେ ନୂଆ ସରକାର। ୟୁମନାମ ଖେମଚାନ୍ଦ ହେଲେ ମଣିପୁରର ନୂଆ ମୁଖ୍ୟମନ୍ତ୍ରୀ। ହିଂସା ପରେ ନୂଆ ଅଧ୍ୟାୟ,ଏଥର ଫେରିବ ତ ଶାନ୍ତି? ମଣିପୁର, ଯେଉଁଠି ପ୍ରକୃତିର ସୌନ୍ଦର୍ଯ୍ୟ ମନ ମୋହି ନିଏ, ଯେଉଁଠି ପ୍ରାକୃତିକ ସୁନ୍ଦରତା ମନରେ ଶାନ୍ତି ଭରିଦିଏ, ସେଇ ମଣିପୁର ଦିନେ ଅଶାନ୍ତ ଥିଲା। 2023 ମେ 3 ତାରିଖରୁ ବେଶ୍ ଶାନ୍ତ ସରଳ ଏ ରାଜ୍ୟଟା କେବଳ ଅଶାନ୍ତ ହୋଇପଡ଼ିଥିଲା ତା ନୁହେଁ, ନୀଳ ଆକାଶଟା ବାରୁଦ ଧୂଆଁରେ କଳା ପଡ଼ିଯାଇଥିଲା। ଗୋଟିଏ ପଟେ କୁକି ତ ଅନ୍ୟପଟେ ମୈତେଇ ସମ୍ପ୍ରଦାୟର ଲୋକେ, ଯେଉଁମାନେ କାହିଁ କେଉଁ କାଳରୁ ଭାଇ ଭାଇ ହୋଇ ରହି ଆସୁଥିଲେ। ହଠାତ୍ ସେଇ ରକ୍ତର ସମ୍ପର୍କଟା କ୍ଷଣକରେ ଶତ୍ରୁତାରେ ବଦଳି ଯାଇଥିଲା। ସେଇ ଲଜ୍ଜାଜନକ ଭିଡ଼ିଓ, ସେହି ଜଳୁଥିବା ଗାଁ, ଘର ଓ ଭିଟାମାଟି, ଆଉ ଆଶ୍ରୟ ଶିବିରରେ ହଜାର ହଜାର ନିରୀହଙ୍କ କାନ୍ଦଣା, ଯାହା ଶାନ୍ତ ମଣିପୁରକୁ ଯେମିତି ମୃତ୍ୟୁର ଉପତ୍ୟକା ବନାଇ ଦେଇଥିଲା। ବାଧ୍ୟରେ ସରକାର ହଟିଥିଲେ ଆଉ ଲାଗୁ ହୋଇଥିଲା ରାଷ୍ଟ୍ରପତି ଶାସନ। ହେଲେ କଥାରେ ଅଛି, ରାତି ଯେତେ ଅନ୍ଧକାର ହେଉନା କାହିଁକି, ସକାଳ ହେଲେ ଆଲୁଅ ଚମକେ, ନୂଆ ସୂରୁଜ ଉଠେ। ଆଜ୍ଞା ହଁ, ଦୀର୍ଘ ଦିନର ଅସ୍ଥିରତା ପରେ ମଣିପୁର ଆକାଶରେ ନୂଆ ସୂର୍ଯ୍ୟୋଦୟ ହୋଇଛି। ଲମ୍ବା ସମୟ ଧରି ଚାଲିଥିବା ରାଷ୍ଟ୍ରପତି ଶାସନ ରାଜ୍ୟ ଉପରୁ ହଟିଛି। ରାଜଭବନର ବନ୍ଦୀ କୋଠରୀରୁ ମୁକ୍ତି ପାଇ ଶାସନ ଭାର ଏବେ ପହଞ୍ଚିଛି ଜନତାଙ୍କ ପ୍ରତିନିଧିଙ୍କ ପାଖରେ। ଆଉ ମଣିପୁରର ସେଇ ପୁରୁଣା ଜଳନ୍ତା ନିଆଁକୁ ଲିଭାଇ ଶାନ୍ତି ବଜାୟ ରଖିବାକୁ ସ୍ଥାନୀୟ ବିଜେପି ସରକାର ପାଇଯାଇଛି ନୂଆ ସାରଥୀ। ସେ ହେଉଛନ୍ତି ଭାଜପା ନେତା ୟୁମନାମ ଖେମଚାନ୍ଦ ସିଂ, ଯାହାଙ୍କୁ ମଣିପୁରର ନୂଆ ମଣିମା ଭାବେ ଦାୟିତ୍ୱ ଓ କ୍ଷମତା ମିଳିଛି। ମାନେ ୟୁମନାମ ଖେମଚାନ୍ଦ ସିଂ ବନିଛନ୍ତି ମଣିପୁରର ନୂଆ ମୁଖ୍ୟମନ୍ତ୍ରୀ, ଯାହାଙ୍କ ଉପରେ ଦିଲ୍ଲୀଠାରୁ ଇମ୍ଫାଲ ଯାଏ ସମସ୍ତେ ଭରସା କରିଛନ୍ତି। ରାଜ୍ୟପାଳ ଅଜୟ କୁମାର ଭାଲାଙ୍କ ଉପସ୍ଥିତିରେ ଖେମଚାନ୍ଦ ସିଂ ଶପଥ ପାଠ କରିଛନ୍ତି। ଆଉ ପୁରୁଣା ଜଖମକୁ ଭରି ପୁରା ମଣିପୁର ଏକ ନୂଆ ଅଧ୍ୟାୟର ଆରମ୍ଭ କରିଛି। ହେଲେ ନୂଆ ସରକାର ଗଠନ ପ୍ରକ୍ରିୟା ଏତେ ସହଜ ନଥିଲା। ଫେବୃଆରୀ 2025ରେ ଯେତେବେଳେ ହିଂସା କାରଣରୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂଙ୍କୁ ଗାଦି ଛାଡ଼ିବାକୁ ପଡ଼ିଲା, ସେତେବେଳେ ସାରା ଦେଶର ନଜର ଥିଲା ମଣିପୁରର ନୂଆ ମଣିମା କିଏ ହେବ। ବାସ୍, ଏବେ ଉତ୍ତର ମିଳିଯାଇଛି। ହିଂସା ଦି ଏଣ୍ଡ ହେବା ସହ ମଣିପୁରରେ ନୂଆ ସରକାରଙ୍କ ଶାସନ ଆରମ୍ଭ ହୋଇଯାଇଛି। ହେଲେ ଏବେ ବି ସମାନ ପ୍ରଶ୍ନ ମନରେ ଉଠୁଛି, ନୂଆ ସରକାର ଦୁଇ ସମ୍ପ୍ରଦାୟ ଭିତରେ ଜାରି ସଂଘର୍ଷକୁ କ'ଣ ସବୁଦିନ ପାଇଁ ଶେଷ କରିପାରିବେ? ଏଣିକି ମଣିପୁର ଶାନ୍ତିର ନିଶ୍ୱାସ ନେବ ନା ପୁଣି ଅଶାନ୍ତ ହେବ? ସେ ଯାହା ବି ହେଉ, କିନ୍ତୁ ନୂଆ ସିଏମ୍ଙ୍କ ପାଇଁ ସମ୍ପ୍ରଦାୟ କଳିକୁ ମ୍ୟାନେଜ୍ କରିବା ବଡ଼ ଚ୍ୟାଲେଞ୍ଜ ପାଲଟିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।